ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଯିବା ଆମ ନଣଦଙ୍କ ଘର ଫାର୍ମ ହାଉସ୍କୁ। ଆମେ ତ ସବୁଆଡ଼େ ପ୍ରାୟ ବୁଲି ସାରିଲୁଣୁ, ଫାର୍ମ ହାଉସ୍ ବୁଲିନୁ। ଆସନ୍ତୁ ଦେଖିବା ଆଉ ଫାର୍ମ ହାଉସ୍ରେ କ'ଣ କ'ଣ ସବୁ ଅଛି।
ଜରି ଦିଆହେଇଛି ନା ହେଇଯିବ। ପାଣି ସିଷ୍ଟମ ଡାଇରେକ୍ଟ ହେଇଛି ନା। ସବୁ ଖା।
ଚିଚି ଖାଇଅଛି ନା ଏବେ?
କଣ ହେଇଛି ଏଖଣା?
ବାଦାମ ଖାଇବେ?
ଦେଲୁ ବାଦାମ ମତେ।
ମୁତିବୁ ନଉନି ତ ନଉନି ଖାଲି।
ମାର୍କେଟ ଖୋଜୁଥିନୁ
କଣ
ନା କାକୁଡ଼ି ମୋ ସାଙ୍ଗେ ମାର୍କେଟ ଯାଇଥିଲେ, ଚାଲ ପରିବା ନେଇକି ଆସିବା।
ପାଣି ଅଛି ନା?
ହଁ, ପାଣି ସବୁ ସେ ଟାଙ୍କି ସେଠି ହେଇଛି ତିଆରି।
ପୁରା ଏରିଆ କୋଉଠି କୋଉ ଜାଗା ଏରିଆଟା?
ହଁ, ଇଏ ବା ଆଇବାରା।
ନିଅ ନିଅ, ରୁହ।
20 ଏକର କୋଉଠି ଜାଗା?
ଆସ, ଆମେ ଆଗକୁ ଯାଉଛୁ, ଆସ ଆସ।
ବାଳିଆ ଗୋଟେ।
ଟାଙ୍କିରେ ପାଣି ଅଛି।
ଜାଣିଛନ୍ତି।
ନେଇ ଖାଇଦବ।
କଣ?
ସିଙ୍ଗଡ଼ା ତାଙ୍କ ଭାଗ ଅଛି ତ।
ଏ କର, ଏ କର, ଇଏ କର।
ये खराब हो गया क्या प्याज इतना? ଯେତେ ହଉନି ସେତେ ସବୁ ନଷ୍ଟ ହଉଛି ତ।
ଯାହା ହଉ,
ଛାଡ଼ିଦେବି ନା ଆଗରୁ ନା ସେ
ଆଉ ସେଇ କଥା କହୁଛି ନା, 20 ଏକର ହେଲେ 20 ଏକର।
କେତେ ଲାଉ ହେଇଛି ସେଠି, ଏଇ ସବୁ ଗଦା ହେଇଛି କେତେ ଲାଉ।
ତାକୁ ଟିକେ ଭଲ କର।
ହଁ ବା, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇ ଯୋଉ ଜରି ସବୁ ପଡିଛି,
ଆହୁରି ସେଇଠି ହେଇଛି, ତା ଭିତରେ ପଳେଇବ ବୁଲି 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 ବୁଲି।
ହଁ ବା, ସେ ଜରି ଯୋଉ ମରା ହେଇଛି କଣ
ଏପଟ କୋଉ ଲାଷ୍ଟ ଏପଟ ଲାଷ୍ଟଟା କୋଉ ଜାଗା
ଇଏ କଣ ହେଇ ନାଗିଛି ଏଥିରେ
ଇଆଡ଼େ ସବୁ ଲାଗିଲେ ଏମିତି ଜରି ଘୋଡ଼ା ହେଇଯାଉଛି ନା।
ତୁଲୁ?
ହଁ, ଏପଟେ ଚାଲନା, ପୁରା ଆସିବ ତ ଗଛ ସିଆଡ଼େ ଯିବ ଯଦି ଚାଲ, ଆଉ ଇଆଡ଼େ ବି ଟିକେ ବୁଲି ଦିଅ।
ଏପଟର ଲାଷ୍ଟଟା କୋଉ ଜାଗା?
ଏଇ ମନ୍ଦିର ସିଆଡ଼େ ନା ପୁରା ଲାଷ୍ଟରେ।
ମନ୍ଦିର ଏପଟ କି ସେପଟ ଆହୁରି ଆଗରେ ଅଛି।
ହଁ, ସେ ଆଗରେ, ବହୁତ ଆଗରେ।
ଲାଉ କଥା ହେଲାନି ନା?
ହଁ ବା, ମୁଁ ଭାଇ ଦେଖୁଥିଲି ଏଇଠି କେତେ ଲାଉ ଗଦା ହେଇଛି ଲୋ। ଏସବୁ ଦେଖୁଛନ୍ତି କେତେ ସୁନ୍ଦର ଲାଉ ସବୁ ଗଦା ହେଇଛି। ଏସବୁ ବି ହେଇଛି, ଫଳିଛି ଏମିତି ପୁରା ଏମିତି କେତେ ଆଗକୁ ସବୁ। ବହୁତ ବଡ଼ ଏରିଆଟା। ଚାଲ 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 ବାବୁ, ଆସ ଦେଖିବା। ଏଇଠି ବି କେତେ ଲାଉ ଗଦା ହେଇଛି।
କଣ ଲାଗିଛି?
ଲାଉ ବଟଲ ଗଉଡ଼, ଯୋଉଟା ବହିରେ ପଢୁନୁ ବଟଲ ଗଉଡ଼, ଏ ସେଇ ବଟଲ ଗଉଡ଼। ହଁ, ମନେ ଅଛି ତାହେଲେ। ଏଇଠି ବି ଫୁଲ ଅଛି। ଭାଇ ଏଇନା ପୂଜା କରିବେ, ଏବେ ଦେଖିବା।
ନଡ଼ିଆ ନା କାକୁଡ଼ି ଗୁଡ଼ା ପୂଜା କରିଦେ ଖାଲି।
ହଁ, ଏଇ ଶିବ ମନ୍ଦିର।
ନମୋ ନମୋ ନମ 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 ନମ।
ଧନ ନାମ କର ସେଠି। ଏଇଠି ତାଙ୍କର ଶିବରାତ୍ରି ଦିନ ଆସନ୍ତି, ଏଇଠି ଜୋରସୋର ପୂଜା ଫୂଜା କରି ଖାଇବା ପିଇବା କରନ୍ତି ଏଠି। ଗଳି ପଇଲେ ପଇଲେ ବା ଝୁଣ୍ଟିକି ପଇଲେ।
ଖାଲି କ୍ରସର ଦେବା ପୂଜା, କ୍ରସର ଦେବି, କ୍ରସର
କାଇଁ
କ୍ରସର ଗୋଡ଼ି ବାହାରେ।
କଣ ଗୋଡ଼ି ବାହାରେ? କାଇଁ
ହଁ, ଚାଲୁ ଡକ୍ଟର କଣ କହୁଛି?
କାଇଁ? ଓହୋ,
ତା ଆଗକୁ ଯାଉନ ଦେଖିବୁ।
ସେପଟ ସାରା ଇଏ ତାଙ୍କ ସେ ବାଡ଼ି ଲଗେଇକି ସବୁ।
ବାବୁ, ସିଆଡ଼େ ଯାଆନ୍ତିନି ବାବୁ। ମାମା ଯା ଯା।
କୋଉଠି? ଆଉ ଖାଲି ଏଇଠି ଆଉ ଖାଲି କିଛି ନାହିଁ।
ହୁଁ, ଦେଖ କେତେ ସୁନ୍ଦର ହେଇଛି ଦେଖ।
ଆଉ ଖାଲି
ମିତା ବାପା ଏଇଠି ଖାଲି ଲାଉ ଖାଉଛି, ଲାଉ ଲାଉ ଦେଖିଲେ।
ତାଙ୍କ ବିଲ ଏଇଟା।
ଆଉ ଏଇ ସବୁ ମିତା ବାବାର।
କୋଉଠି କୋଉଠି କୋଉଠି
ହୁଁ, ଯା ନା ବେ।
କୋଉଠି କୋଉଠି
ଆ ଭିତରେ ଦେଖ ଲୋକ ପଶିକି ଏଇ ସବୁ ତୋଳୁଛନ୍ତି କେମିତି ଦେଖ, କେତେ ସୁନ୍ଦର ଦେଖାଯାଉନି।
ହୁଁ।
ଦେଖ ଦେଖ,
କାକୁଡ଼ି କୋଉଠି?
କାକୁଡ଼ି ମୁଁ ସେ ବିଲରୁ ଛିଣ୍ଡେଇଲିଣି, ଚାଲ ଦେଖିବୁ। ସେଇ ବିଲଟା କାକୁଡ଼ି ବିଲ। ପୁରା ଏମିତି ଦେଖନ୍ତୁ, ପୁରା 20 ଏକର ସମ୍ପତ୍ତି ଏଠି। ଦେଖନ୍ତୁ, ପୁରା 20 ଏକର ଜାଗା। ପୁରା ଏମିତି ଲାଉ ସେକର ଲାଗି ପୁରା ବହୁତ ଜାଗା, ବହୁତ ପରିବା ବି ଏବେ ଲାଗିଛି ଏବେ ଏଠି। କେତେ ଆମ୍ବ ଗଛ, ପଣସ ଗଛ।
ସିଝା ପାଣି ଆଣିନଥିଲେ?
ସେ କ'ଣ
ଏଇ ସିଝା ପାଣି।
ନା ପଟା
ଲୋକ କଣ ଖୁସିରେ ଦେଇକି ପଳାନ୍ତି ତାକୁ, ଏଇଟା ସେଟା ସେଟା ଏଇଟା ଇଏ କରିବେ, ସେ କରିବେ, ସରକାର ଦରଖାସ୍ତ ପକାଇବେ, ଏମିତି କରିକି
ବାବୁ
ମୁଁ
ଜମିଗୁଡ଼ା ନିଅନ୍ତି।
ଚାଲ ଆଜା।
ଇଏ 20 ଏକର, ଆଉ ଗୋଟେ ଜାଗା ଅଛି ସିଆଡ଼େ 15 ଏକର ଅଛି।
କୋଉଠି?
ସିଆଡ଼େ ସେ ଜଣକୁ ଦେଇଥିଲେ ଶଳା, ସେ ଆମର ମୋଟର ବିକିଦେଲା, ପାଇପ୍ କାଢି ନେଇଗଲା, ଗଛ କାଟିକି କେତେ ନେଇଗଲା।
ସେଠି କଣ ଅଛି?
ସେଇଠି ଏମିତି ସେଇଠି କିଛି ହଉନି, ଏମିତି ଖାଲି ପଡ଼ିଛି ସିଆଡ଼େ।
କୋଉ ଜାଗାରେ? କୋଉଠି ଏଟା?
ସେ ଯୋଉଠି ଆମେ କାଲି ଜାଣିଛୁ ସିଭିକ୍ ସେଣ୍ଟର, ସେ ଯୋଉ କଲେ କି ରଥ ରାତି କହିଲେ
କୋଉ ଜାଗା?
ତମେ ସେଠି ଗୋଟେ,
ଫଟୋ।
ଜଗନ୍ନାଥ ମନ୍ଦିର।
କାଲି ରାତିରେ ଆମେ ସେକ୍ଟର ଏରିଆ ଯାଇନଥିଲୁ, ତମେ ଚା ପିଇବ କରିକି, ତମେ କହିଲ ନା ଚା ପିଇବିନି, ଟିକେ ଆଗକୁ ଗନୁ, ଗୋଟେ ମୂର୍ତ୍ତି ଦେଖାଗଲାନି ରଥ, ବସି ଆଡ଼ୁ କରିବ 10 କିଲୋମିଟର 15 କିଲୋମିଟର ତାର ଆଗକୁ ଥିଲା
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ରଥ।
ତମେ ସେଠି ଗୋଟେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ସେଟା କ'ଣ କରିଦିଅ।
ଆହୁରି ସେ ଏରିଆରେ।
କାହିଁ ଜାଗା ଗୁରା ପକେଇଛ ପାଖରେ?
ସିଆଡ଼େ 15 ଏକର ଅଛି, ଏ ପଡ଼ିଛି ଖାଲି।
ସେଠି ବର୍ତ୍ତମାନ କଣ ଜାଗାଟା ସେମିତି ପଡ଼ିଛି? ଗୋଟେ ଜାଗା ମିଳିବା ଭାରି କଷ୍ଟ।
ଲୋକ କାମ କରି କରି ଥକି ଯାଉଛନ୍ତି।
ଏ ପିଲା ଦେଖିଲେ ଦୁନିଆ ଲୋକ ସରି ପଳେଇବେ। ଆଉ କଣ ଜବ୍ କରିବା ଆସିବ, ସେ କାମ ଦେଖିବ, ଏ ଦେଖିକି ପଳେଇବ ନା ସେଟା ତ ନୁହେଁ, ସେ କଥା ଯେତିକି ପାରିବେ କରିବ ନା କଣ।
ପୁଷ୍ପା ଦେଇ ନୁହଁ, ତା ଝିଅର ବର୍ଥଡେ ପ୍ରୋଗ୍ରାମ ଏଠି ହେଇଥିଲା, ସେ ହେଇଥିଲା ଯେତେବେଳେ ତାର ପାର୍ଟି ଫାର୍ଟି ଏଇଠି କରିଥିଲୁ।
ହଁ, ପିଜୁଳିରେ ପିଜୁଳି ହେଇନି ନା।
ମାନେ ଏଇଟା ସେଣ୍ଟର।
ମାନେ ଶଳା ଆମ ଘରେ ହିଁ ଏତେ ଲୋକ, ମାନେ 50 ଲୋକ କୁଟୁମ୍ବ, ମାନେ ଆମ ପାର୍ଟି ଯଦି କରିବୁ 50 ଲୋକରେ ବି ପାର୍ଟି ହେଇଯିବେ ନା।
ହଁ,
ଘର ଘର ଲୋକ ଯଦି ଦି ତିନିଟା ଗାଡ଼ି ନେଇକି ଆଇଲେ ଶଳା କର।
ହଁ ହଁ ହଁ, ମାନେ ଏଇଟା ସେଣ୍ଟରଟା ବୋଧେ, ବିଲର ସେଣ୍ଟରଟା ଏଇଟା।
ହଁ ବୋଧେ।
ସତ୍ୟମ ସେ କ'ଣ ଆରଥରକ ଆମେ ଯେଉଁ ଆଇଥିଲୁ, ଏଡ଼େ ଏଡ଼େ ଲଙ୍କା ହେଇଥିଲା, ପୁରା ଏତେ ଏତେ ବଡ଼ ବଡ଼ ଲଙ୍କା ହେଇଥିଲା,
ହଁ,
ଏଇଟା
ଲଙ୍କା ହେଇଥିଲା, କାକୁଡ଼ି ହେଇଥିଲା,
ବଡ ବାଲା।
ଲାଉ ହେଇଥିଲା, ଲାଉ
ବିଲାତି ବି ହେଇଥିଲା। ଓ
ନା ସେଇଠି ମଝିରେ।
ଲାଉ କିଆରିରେ
ଲାଉ
କେତେ ଦେଖୁନ। ବାବୁ କହୁଛି ଏ ଯୋଉ ବଟ ଲଗାଉ।
ଲାଉ ବୁଟ।
ନାଉ ବି ଏମିତି ଆଉ।
ହଁ, ନା କୁନ୍ଦୁରେ ସରୁ ସରୁ ତାର ଦିଆ ହୁଏ। ସେଇଠି ଥୋଇ ଦେଇକି ସବୁ ପଳେଇଛନ୍ତି। ହଁ, ଖରାରେ ଥକି ଯାଉଛନ୍ତି। ଦେଖନ୍ତୁ କେତେ ସବୁ ଲାଉ ତୋଳା ହେଇକି ଥୁଆ ହେଇଛି, ସେ ସବୁ ଟ୍ରେ ସବୁ ଥୁଆ ହେଇଛି, ସୁନ୍ଦର ହେଇଛି। ଓ ଆସୁନ, ବଢ଼ିଆ ଦେଖାଯାଉଛି। ସତରେ ବଢ଼ିଆ ଲାଗୁଛି। ଛାଡ଼ି ଯାଉଛନ୍ତି ପୁରା ଲାଉ କିଆରିରେ ରହିଯାଉଛି। ଆମେ ଦିନ ଲାଉ କିଆରିରେ ଏଇ ବାବୁ, ଏଇ
ପିଇସାକୁ ବାଡେଇଲୁ ଦେଖିଆ, ପିଇସାକୁ ମାରିପାରିବୁ?
दिलीप भैया, अरे किसी आदमी को बोलना लौकी और ककड़ी वकड़ी जो है थोड़ा बोरी में भर देगा।
ଲାଉ ଦିଟା କମେଇତା
धर ले
ଆଉ କଣ ଗଲାଣି ମାରିବାକୁ, ଆଉ କଣ ତା ସାହସ ଅଛି।
ପିଇସାକୁ ମାରୁଛୁ?
तो ଆସିବିନି ସେଟା।
ପିଇସାଙ୍କୁ ମାରନ୍ତିନି
ମାମା, ଦିଟା ଲାଉ କମେ
ଏଇଗୁଡ଼ା କିନ୍ତୁ ଭଲ ସାଇଜ ଅଛି, ସେଗୁଡ଼ା
ପିଇସାଙ୍କର ଗୋଟେ ଫଟୋ ଉଠେଇଦବା।
ଭଲ ହବ।
ପୁରା ଫ୍ରେଶ।
ପିଇସା।
ପିଇସା ବିକୁଛନ୍ତି
ହୁଁ, ତମେ ଡାକ।
ବାଦାମ ଧରଥିଲୁ ନା?
ବାଦାମ। କଣ
ବାଦାମ ପିସ ଦେଇ
ଧରିଛ ବାଦାମ?
ନା।
ମୁଁ ବା ଦିଟା ଧରିଥିଲି, ଗୋଟେ ଖାଇଛି, ଆଉ ଗୋଟେ କୋଉଠି ପକେଇଦେଲି।
ହେଇବା ତା ଭିତରେ ପୁରେଇଛ ଚୋରଣୀ।
ମୁଁ ବିକ୍ରି କରିବି ଫଟୋ ଗୁଡ଼ା।
ନାନୀ, କେତେ ଟଙ୍କା କିଲୋ ପଚାର ଦିଅ। କେତେ ଟଙ୍କା କିଲୋ ତୁ ପଚାର ପଡିଲି।
କିଲୋ କେତେ କୁହ?
ନା, ଆମେ ଭାଇ ଭଉଣୀ ବିକୁଛୁ, ତମେ ସବୁ
କିଲୋ କେତେ କୁହ?
ଉଠାଅ, ଠିକ ଅଛି।
ଜଣ୍ଡୁ।
ଏବେ ଏତେ ଡାଳିମ୍ବ ଗଛ, ତ ଡାଳିମ୍ବ ହେଇଥିବ ଟିକେ ଦେଖିବା। ଫୁଲ ହେଇଛି ମାନେ ବଡ଼ ବଡ଼ ଫଳ ହେଇଥିବ। କେତେ ଡାଳିମ୍ବ ଗଛ। ତାଙ୍କ ଘର ସେଠି ଅଛି। ଦେଖନ୍ତୁ ଏଠି କାକୁଡ଼ି କେଡ଼େ ସୁନ୍ଦର ହେଇଛି କାକୁଡ଼ି କିଆରିରେ।
ଡ୍ରାଇଭର ଯୋଉ ନୁହଁ, ଗାଡ଼ି ଚଲେଇବା ନୁହଁ।
ମୁଁ ଗୋଟେ କଷି କାକୁଡ଼ି ଖାଇବାକୁ ଆସିଛି। ବାବୁ, କଷି କାକୁଡ଼ି ଖାଇବୁ?
କହିବୁ ଲଙ୍କା ଲୁଣ ମାରିକି ଦେବେ।
କିଏ ମାରିକି ଦେବେ? ସିଏ ଏମିତି ଖାଇଦେଉନି, ମୁଁ ଲଙ୍କା ଲୁଣ ଖାଉଛି। ଏବେ ବା ସିଙ୍ଗଡ଼ାରେ ଆଣିଥିଲୁ ଲଙ୍କା ଲୁଣ ସବୁ ଖା। କେତେ ସୁନ୍ଦର କାକୁଡ଼ି ହେଇଛି ଲୋ। ଏଇ କୁନି କାକୁଡ଼ିଟା ନେବା।
କିଲୋମିଟର ଥିବ।
କଣ ନା?
ହୁଁ,
ତାର ବାପା ଅଛନ୍ତି ନା?
ତା ବାପା ମତେ ଏକ୍ସପାୟାର ହେଇଯାଇଛି।
କଣ ମୋବାଇଲ ତ।
କିଏ ତା ପୁଅ ଅଛି ଗୋଟେ?
ପୁଅ ଅଛି, ତା ମା ଥିବ, ମା ବି ବାପା ଏଇଟା ମରିଗଲା, ଆଉ ଏକ୍ସପାୟାର ଷ୍ଟାର୍ଟିଂରେ।
ଆଉ ଗୋଟେ ସେ ଟୋକା ଯାଉଥିଲା, ଗୋରା ହେଇ ଟୋକାଟା ନା? ନାଇଁ, ଡ୍ରାଇଭର।
ହୁଁ, ଆଉ
ତାପରେ ଇଏ
ଶୁରୁରେ ତ ଗୋଟେ
ଗୋଟେ ମୋଟା ହେ ଟିକେ।
ଘରେ ଗାଡ଼ି ଚଲେଇବା ପାଇଁ ଆସ୍ତେ ଆସ୍ତେ ଗୁଲୁ ଘରେ ଫରେ ଡ୍ରାଇଭର ସିମ୍ପଲ ଲୋକ
ଗାଡି ଆମର କିଣା ହେଇଥିଲା ଯୋଉ ଟାଇମରେ, ଗୋଟେ ମୋଟା ହେଇକି ନଥିଲା ଗୋଟେ ଡ୍ରାଇଭର, ଦୀପକ, ଦୀପକ,
ହଁ,
ଲଗା ଭଲ।
ହଁ,
ଦୀପକ।
ଦୀପକ, ଦୀପକ ସେ ଯାଇଥିଲା ଗାଁକୁ।
ଦୀପକ ଯାଇଥିଲା ଆମ ଘରକୁ ନା? ହଁ
ସିଏ ଯାଇଛି, ଇଏ ଦିଥର
ଭଲ ଗୁଲୁ,
ହଁ, ସିଏ ବି ଭଲ ଥିଲା, ପିଲାଟା
ଥରେ।
ହଁ,
ଘରେ ପାଇଁ ଡ୍ରାଇଭର ସିମ୍ପଲ ଡ୍ରାଇଭର
ଥିଲା ସିଏ।
ସେ ଆମ ସାଙ୍ଗେ ତାରିଣୀ ଯାଇଥିଲା।
ଭଲ।
ହଁ, ଦୀପକ ତାରିଣୀ ଯାଇଥିଲା।
ହଁ, କଣ କହିଲ ଭାଇ?
ଗୋଟେ ଡ୍ରାଇଭର ନିଜର କାମ।
କେତେ ପିଆଜ।
ବାବା।